ନା ରଶ୍ମି ମହାନ୍ତି, ମୁଁ ସେକ୍ରେଟାରୀ ଉନ୍ନୟନ। ଦେଖନ୍ତୁ, ମୁଁ ପରଦିନ ଆସିଥିଲି ଟିକେ ମେଳାକୁ। ଆମର ଏଠି ଗୋଟେ ଷ୍ଟଲ୍ ଲାଗିଛି ମୁଢ଼ିର, ବାରିପଦା ମୁଢ଼ିର। ଏ ମେଳାରେ ସେଦିନ ଲକ୍ଷେ ଲୋକ ଥିଲେ। ଆଉ ଏଇନା କରୋନା ସରିଛି, କରୋନା ବି ଅଛି, ଆଉ ଲକ୍ଷେ ଲୋକ। ଆଉ ଆପଣ ଏ ମେଳାର ଅବସ୍ଥା ଦେଖିପାରୁଥିବେ। ଆମେ କରିକି ବି ଆହୁରି କିଛି ରହିଗଲା, ଆମ ସ୍ତ୍ରୀ ଲୋକମାନେ ଥକିଗଲେ। ଆମେ ପ୍ରାୟ 7:30ରେ ଆରମ୍ଭ କରିଥିଲେ, ଦେଢ଼ ଘଣ୍ଟା ଖଣ୍ଡେ କ୍ଲିନ୍ କଲେ। ମାନେ ଗୋଟେ ଗୋଟେ ଜାଗାରେ ପୋକ ହେଇଯାଇଛି। 1,500 ଲୋକ ଯେଉଁଠି ଫୁଟଫଲ୍ ପ୍ରତିଦିନ, ଆଉ ଏତିକି ଅପରିଷ୍କାର ଯଦି ହୁଏ, ତାହେଲେ ଆପଣ ଜାଣିଛନ୍ତି ଆମ ଲୋକମାନଙ୍କର କେତେ ଖରାପ ଅଭ୍ୟାସ। ଯେଉଁଠି ଖାଇବେ ସେଇଠି ପକାଉଛନ୍ତି, ବହୁତ ଜାଗାରେ ଡଷ୍ଟବିନ୍ ନାହିଁ। ଆଟଲିଷ୍ଟ ଗୋଟେ ପ୍ରାକ୍ଟିସ୍ କଲେ ପରିଷ୍କାର କ୍ଲିନ୍ କରିବାର, କିଛି ଲୋକ ତ ଦେଖୁଛନ୍ତି ନିଶ୍ଚୟ। ଆମ ସ୍ତ୍ରୀ ଲୋକ କହୁଥାନ୍ତି ଯେ ଆମେ କଲେ ବି ସେମାନେ କରିବେନି, କିନ୍ତୁ କେହି କିଛି ନ କରନ୍ତୁ, ଆମେ ଯଦି କରିବା, ଆମ ପାଖରୁ ସେ ପ୍ରାକ୍ଟିସଟା ଆରମ୍ଭ କରିବା, ଯେଉଁଟା ଆମର ସ୍ଲୋଗାନ ଆରମ୍ଭ ହୋଇଛି ଯେ "Clean India, Green India", at least ଆମେ କ୍ଲିନ୍ କରିବା ଆଉ ସେଇ ପ୍ରାକ୍ଟିସଟା ଯଦି ଆମର ଆରମ୍ଭ କରିବା, ତାହେଲେ ଆମେ ସେ MSME ତରଫରୁ ଯେଉଁ ମୁଢ଼ି ଇଏ କରିଛୁ, ସେଟା ମହିଳା ଶାନ୍ତି ସେନା ଆଉ ପିଓରବେ, ଆମେ ତିନିଟା ତରଫରୁ ଏଇଟା ଆଜି ଆରମ୍ଭ କରିଥିଲୁ। ସମସ୍ତଙ୍କୁ ଅନୁରୋଧ, ଆମେ ଯେଉଁଠି ଆମେ ଅପରିଷ୍କାର ଯେତିକି କରୁଛେ, ସେତିକି ଆଟଲିଷ୍ଟ ଆମେ ପରିଷ୍କାର କେମିତି କରିପାରିବା, ସେଇଟା ଆଜି ହାତ ଯୋଡ଼ିକି ମୋର ସମସ୍ତଙ୍କୁ ଅନୁରୋଧ।
ଅଞ୍ଜଳି ପ୍ରଧାନ। ସଫେଇ କରିବାର କାରଣ ହେଲା, ପ୍ରଥମେ ଆମେ ସୁସ୍ଥ ସେତେବେଳେ ରହିପାରିବା ଯେତେବେଳେ ଆମ ପରିବେଶକୁ ସଫାସୁତୁରା ରଖିପାରିବା। ଆଉ ଏଇଠି ଯେଉଁ ବଡ଼ ମେଳାଟେ ହେଉଛି, ଆଜି 10 ଦିନ ହେଲାଣି, 8 ଦିନ ହେଲାଣି ହେଉଛି, ତ ହଜାର ହଜାର ଲୋକ ବାହାରୁ ଆସୁଛନ୍ତି, ବିଭିନ୍ନ ବିଜନେସ୍ ହେଉଛି, ଯେଉଁ ବିଭିନ୍ନ ଦୋକାନ ପତ୍ର ଅଛି। ଆମର ଅଳିଆ ଆବର୍ଜନା ରଖିବା ପାଇଁ ସଠିକ୍ ମାନେ ଡଷ୍ଟବିନ୍ର ବ୍ୟବସ୍ଥା ମେଳାରେ ହେଇନାହିଁ। ତ ଆମେ ଦେଖିଲୁ ଏଠି ଅଳିଆ ଅପରିଷ୍କାର ମାନେ ଆବର୍ଜନା ଏତେ ପଡ଼ିଛି, ଏତେ ଗ୍ୟାସ୍ ଆସୁଛି, ତ ମାନେ ୟା ପରେ ମେଳା ପରେ ଆମକୁ ଭୋଗିବା ପାଇଁ ପଡ଼ିବ, କାହିଁକିନା ଆମେ ଏଇଠିକାର ବାସିନ୍ଦା। ତ ସେଇଥିପାଇଁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଗୋଟେ ଷ୍ଟେପ୍ ନେଲୁ, ଆଜି ସଫାସୁତୁରା କଲୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ଆମ ମାନେ ବାରୁଣୀ କମିଟିର ମେମ୍ବରମାନଙ୍କୁ କି ସଭାପତିଙ୍କୁ ଅନୁରୋଧ କରିବି କି ଆଗ ବର୍ଷକୁ ଯେତେବେଳେ ଯଦି ଏଇଠି ବାରିଣୀ ହେଉଛି, ତାହେଲେ ଡଷ୍ଟବିନ୍ର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ଅଳିଆ କେଉଁଠି ପଡ଼ିପାରିବ ତାର ବ୍ୟବସ୍ଥା କରିକି ତା କରିଲେ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
मेरा नाम रोजलिन है और मेरा फ्रेंड्स धृति और जेनिफर, हम लोग आसाम डॉन बॉस्को यूनिवर्सिटी का स्टूडेंट्स है और यहाँ उन्नयन के साथ में इंटर्नशिप के लिए आया था। और ये जो क्लीन इंडिया ग्रीन इंडिया, हाँ, क्लीन इंडिया ग्रीन इंडिया, इसका जो आज का प्रोग्राम में हम लोग पार्ट लेके मतलब यही अच्छा अच्छा सीखा है, जो मतलब हम लोग का पर्यावरण साफ़ सफाई रखना चाहिए। और यहाँ पर जो मेला में बहुत सारे स्टॉल बिठाया है, तो खाने का भी स्टॉल बिठाया है, तो वही गंदा रहने से तो जब बहुत बीमार बीमार फैलेगा। तो वही ये सब में सब लोग और सब लोग पार्ट लिया, वो हम लोग को भी पार्ट इसका मतलब भाग होके बहुत अच्छा लगा। वही मतलब अभी हम लोगों को देख के उन लोगों को भी एक अवेयरनेस जैसा हुआ है कि हाँ, हम लोग को भी साफ़ करना चाहिए। तो अभी शायद ये मेला में वो लोग देख के भी अपना आसपास का थोड़ा साफ़ करेंगे। तो उन लोगों को यही बोलना है कि उन लोग मतलब अपना एक एक स्टॉल में थोड़ा जितना गंदा होता है, उन लोग अगर वो साफ़ करते हैं तो इतना सारा नहीं फैलेगा, अपना अपना अगर अपना दुकान का सारा गंदा साफ़ करने से। सही।
ନାମ ଇପ୍ସିତା ଦତ୍ତ। ମୁଖ୍ୟ ଉଦ୍ଦେଶ୍ୟ ମାନେ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଆମର କୋଭିଡ଼ ଟାଇମ୍ ଏବେ ଆଉ ବାୟୁମଣ୍ଡଳ ଦୂଷିତ ହେଉଛି ସବୁ। ଆମେ ତ ସମସ୍ତେ ଏଠି ଆମର ଆମ ଘର ମାନେ ସ୍ତ୍ରୀ ଲୋକ, ପିଲା ଛୁଆ ସମସ୍ତେ ମେଳାକୁ ଆସୁଛନ୍ତି ନା। ତ ଏଠୁ ସେମାନେ ଯେତେବେଳେ ବାୟୁମଣ୍ଡଳରେ ଦୂଷିତ ଖାଇବା ଖାଇକି ଯିବେ କି କାହା ସାଙ୍ଗରେ ହାତ ମିଳେଇବେ, ରାସ୍ତାରେ ଚାଲିକି ଜୀବାଣୁ ନେଇକି ଯିବେ, ସେଇଟା ତ ଆମ ଘରକୁ ହିଁ ଗଲା ନା। ତ ନେକ୍ସଟ ଟାଇମ୍ରେ ଆମକୁ ହିଁ ସେଇଟାକୁ ଭୋଗିବା ପାଇଁ ପଡ଼ିବ। ସେଇ ଆମେ ଯଦି ପରିବେଶଟାକୁ କ୍ଲିନ୍ ରଖିବା, ତ ଆମ ଘର ବି ସମସ୍ତେ ସୁସ୍ଥ ରହିବେ।